ଏମିତି ଏଆଇ ଫଟୋ ଏଡ଼ିଟିଂ ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏମିତି ଫଟୋ ଏଡ଼ିଟିଂ ଆପଣମାନେ ଗୋଟେ କ୍ଲିକ୍ରେ କରିପାରିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଏମିତି ଇମେଜ୍ ବନାଇବା ପାଇଁ ଆମେ ୟୁଜ୍ କରିବା ହାଇପିକ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ନାହିଁ। ଏହାକୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ସୋ ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ସୋ ଫାର୍ଷ୍ଟ ଆମେ ନେଟ୍ ଅନ୍ କରିଦେବା। ସୋ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇଛି। ଆମେ ସିମ୍ପଲି ଆପ୍ଲିକେସନକୁ ଓପନ୍ କରିବା। ତ ତାପରେ ଏମିତି କିଛି ଅପସନ୍ ଆସିବ, ତ ଆପଣମାନେ ସିମ୍ପଲି ଏଗ୍ରି କରିଦେବେ। ଏଠି ଏହାର ଉପରେ କ୍ଲିକ୍ କରି ଏଗ୍ରି କରିଦେବେ। ତାପରେ ଏଠି ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଷ୍ଟୋରେଜର ପରମିସନ୍ ଦେବାକୁ ପଡ଼ିବ। ଏଠି ସିମ୍ପଲ୍ ଆଲାଉ କରିଦେବେ। ତାପରେ ଆପଣ ଗୋଟେ ଫଟୋ ସିଲେକ୍ଟ କରିଦେବେ। ସୋ ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ସୋ ଦେଖନ୍ତୁ, ମୁଁ ଫଟୋଟି ସିଲେକ୍ଟ କରିଦେଇଛି। ତାପରେ ଆପଣମାନେ କ'ଣ କରିବେ? ଏଠି ଅପସନ୍ ଦେଖନ୍ତୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଜଷ୍ଟ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଅଛି ଆଡ଼ଜଷ୍ଟ। ୟାର ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସୋ ଦେଖନ୍ତୁ, ଫାର୍ଷ୍ଟରେ ଅଛି କ୍ରପ୍। ଏଠି ଆପଣ ସିମ୍ପଲି କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଫଟୋକୁ ଟିକେ କ୍ରପ୍ କରିଦେବେ। ସୋ ଦେଖନ୍ତୁ, ମୁଁ ଫଟୋକୁ କ୍ରପ୍ କରିଦେଉଛି। ଦେଖନ୍ତୁ, ଏମିତି ଆପଣମାନେ ଫଟୋକୁ କ୍ରପ୍ କରିଦେବେ। ଦେଖନ୍ତୁ, କ୍ରପ୍ କରିଦେଲି ମୁଁ। ତାପରେ ଆପଣମାନେ ଏଇଟା ଦେଖନ୍ତୁ, ଟିକ୍ ଅପସନ୍ ଅଛି। ସୋ ଆପଣମାନେ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେନି, ଆପଣମାନେ ଏଆଇ ଏକ୍ସପେଣ୍ଡ ଉପରେ କ୍ଲିକ୍ କରିବେ। ସୋ ଆପଣମାନେ ଏଆଇ ଏକ୍ସପେଣ୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପସନ୍ ଅଛି ଏଆଇ ଏକ୍ସପେଣ୍ଡ, ଏଇଟା ଆପଣ କ୍ଲିକ୍ କରିଦେବେ। ଏଠି ସିମ୍ପଲ୍ କ୍ଲିକ୍ କରିବେ। ତାପରେ ଏମିତି ପଳେଇ ଆସିବ। ତାପରେ ଆପଣମାନେ ଏହାର ସାଇଜ୍କୁ ଏମିତି 2x, 2.5, 3x କରିପାରିବେ। ସୋ ମୁଁ 2x କରିଦେଉଛି। ତାପରେ ଆପଣମାନେ ଫଟୋକୁ ସାଇଡ଼୍ ରଖିପାରିବେ, ସେଣ୍ଟର ରଖିପାରିବେ, ଏପଟେ ବି ରଖିପାରିବେ। ସୋ ଆପଣମାନେ ଯୋଉଠି ବି ରଖିପାରିବେ। ସୋ ମୁଁ ଏଇଠି ରଖିଦେଉଛି। ତା ତଳେ ଦେଇଛି ଏଣ୍ଟର ପ୍ରମ୍ପ୍ଟ। ଏଇଟା ଅପସନାଲ୍ ଅଛି। ଯଦି ଆପଣ ବିନା ପ୍ରମ୍ପ୍ଟରେ କରିବାକୁ ଚାହୁଁଛନ୍ତି, ତ ଏମିତି ଆପଣ ସିମ୍ପଲି ଜେନେରେଟ୍ ଉପରେ କ୍ଲିକ୍ କରିଦେବେ, ତ କିଛି ବି ଗୋଟେ ଇମେଜ୍ ପଳେଇ ଆସିବ। ଯଦି ଆପଣମାନେ ଏଠି ପ୍ରମ୍ପ୍ଟ ଦେବେ, ତ ଆପଣଙ୍କ ଫଟୋ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ସୋ ଆମେ ଗୋଟେ ପ୍ରମ୍ପ୍ଟକୁ ୟୁଜ୍ କରିବା। ସୋ ଏଇ ପ୍ରମ୍ପ୍ଟଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ୟୁଜ୍ କରିପାରିବେ। ସୋ ମୁଁ ପ୍ରମ୍ପ୍ଟଟା ଲେଖିକି ରଖିଛି, ପେଷ୍ଟ କରିଦେବା ଏଠି। ସୋ ସିମ୍ପଲି ଫ୍ରେଣ୍ଡସ୍, ଏଇଠି ପ୍ରମ୍ପ୍ଟଟାକୁ ପେଷ୍ଟ କରିଦେବା। ସୋ ଦେଖନ୍ତୁ, ପ୍ରମ୍ପ୍ଟଟା ଏଠି ମୁଁ ପେଷ୍ଟ କରିଦେଲି। ତାପରେ ଆଲାଉ ଉପରେ କ୍ଲିକ୍ କରିବେ। ତାପରେ ଜେନେରେଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ସିମ୍ପଲି ଏଗ୍ରି ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କଟା ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ସୋ ଆପଣମାନେ କିଛି ସମୟ ୱେଟ୍ କରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଫଟୋ ଏଡ଼ିଟ୍ ହେଇଯାଇଛି। ଦେଖନ୍ତୁ, ତିନିଟା ଫଟୋ ମିଳିଗଲା। କେତେ ଆଟ୍ରାକ୍ଟିଭ୍ ଲାଗୁଛି ନା? ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଚେଞ୍ଜ କରିବି, ଆଉ ଥରେ ଦେଖିପାରିବେ। ଆଉ ଡିଫରେଣ୍ଟ ସିନେମାଟିକ୍, ମାଉଣ୍ଟେନ୍, ଏମିତି କିଛି ପ୍ରମ୍ପ୍ଟ ଦେଇକି ଆପଣମାନେ ଫଟୋକୁ ଏଡ଼ିଟ୍ କରିପାରିବେ। ସୋ ଫଟୋକୁ ସେଭ୍ କରିବା ପାଇଁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଟିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠିରେ ଆହୁରି ଏଡ଼ିଟ୍ ବି କରିପାରିବେ। କେତେ ଗୁଡ଼ିଏ ଆପଣଙ୍କୁ ଅପସନ୍ ମିଳୁଛି ଏଇଠି। ଏଇ ଆପ୍ରେ ଆପଣମାନେ ଫଟୋକୁ ବହୁତ ଇଜିଲି ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଅଟୋ ଆଡ଼ଜଷ୍ଟ ୟାର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଅଟୋମେଟିକ୍ ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇକି ଅଟୋମେଟିକ୍ ଏଡ଼ିଟ୍ ହେଇଗଲା। ତ ଏଇଟାକୁ ଟିକେ କମେଇଦେବା ଆମେ। ସୋ ଏତିକି ରଖିଦେବା, 20%। ତାପରେ ଏନହାନ୍ସ ଫେସ୍ ଉପରେ କ୍ଲିକ୍ କରିବା, ଏଗ୍ରି କରିଦେବା। ଫେସ୍ଟାକୁ ଆଉ ଟିକେ ଏନହାନ୍ସ କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ଟା ଆଉ ଟିକେ ଆଟ୍ରାକ୍ଟିଭ୍ ହେଇଗଲା। ତାପରେ ଆଉ ଟିକେ ଏନହାନ୍ସ କରିଦେବା ପୁରା ଟୋଟାଲ୍ ବ୍ୟାକଗ୍ରାଉଣ୍ଡକୁ। ଦେଖନ୍ତୁ, ଏନହାନ୍ସ ବି ହେଇଗଲା। ତାପରେ ଏଠି ଗୋଟେ ଅପସନ୍ ଅଛି ଆମ୍ବିଏଣ୍ଟ ଲାଇଟ୍, ସାଇଡ଼ରୁ ଲାଇଟ୍ ପଡ଼ିବ। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ ସଫ୍ଟ ହାର୍ଶ ଉପରେ। ଦେଖନ୍ତୁ, ଏଇଟା ଟିକେ କମେଇବେ, କଲର୍କୁ ଟିକେ କମେଇଦେବେ। ତାପରେ ଆପଣ ରେଡ଼ିୟସ୍ ବି କମେଇଦେବେ, ଇଣ୍ଟେନ୍ସିଟିକୁ ବି ଟିକେ କମେଇଦେବେ। ଦେଖନ୍ତୁ, ମୁଁ 10 କରିଦେଇଛି। ସୋ ଏମିତି କମେଇଦେବେ। ତାପରେ ଟିକ୍ ଉପରେ କ୍ଲିକ୍ କରିବେ। ତ ତାପରେ ଆଉ ଥରେ ଏନହାନ୍ସ ଉପରେ କ୍ଲିକ୍ କରିବେ, ଏଗ୍ରି କରିଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟା କେତେ ଆଟ୍ରାକ୍ଟିଭ୍ ଲାଗୁଛି ନା? କେମିତି ଫଟୋଟା ଥିଲା, କେମିତି ମୁଁ ଆଟ୍ରାକ୍ଟିଭ୍ ବନେଇଦେଲି। ସୋ ଏମିତି ଆପଣମାନେ ଗୋଟେ କ୍ଲିକ୍ରେ ଆପଣଙ୍କ ଫଟୋକୁ ଏମିତି ଏଡ଼ିଟ୍ କରିପାରିବେ। ସୋ ଆପଣମାନଙ୍କୁ ଏଇ ଆପ୍ଲିକେସନରେ କେତେ ଗୁଡ଼ିଏ ଟୁଲ୍ ମିଳୁଛି, ସୋ ଆପଣମାନେ ୟୁଜ୍ କରିପାରିବେ। ସୋ ସବୁ କିଛିର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ସୋ ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ସୋ ଫଟୋକୁ ଆମେ ସେଭ୍ କରିବା ପାଇଁ ଉପରେ ଆପଣଙ୍କୁ ଅପସନ୍ ମିଳିଯାଉଛି। ଦେଖନ୍ତୁ, ଏଇଟା ଉପରେ ଅଛି ସେଭ୍ ଅପସନ୍ ଅଛି। ଏଇଟା କ୍ଲିକ୍ କରି ଆପଣମାନେ ଫଟୋକୁ ସେଭ୍ କରିଦେବେ।
ଦେଖନ୍ତୁ, ଆମର ଫଟୋ ସେଭ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଗ୍ୟାଲେରୀ ଓପନ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋଟି ଆମେ ଏଡ଼ିଟ୍ କଲେ। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ହେଇଛି ଫଟୋଟା। ସୋ ଏମିତି ଆପଣମାନେ ଫଟୋକୁ ଏଡ଼ିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.